ଚନ୍ଦ୍ର ତ୍ରିପାଠୀ, ଚାଷୀ ନେତା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଗିରୀଶ ବାବୁ, ଗୋଟେ କଥା ଆମେ ମାନୁଛୁ ଯେ ଠିକ ଅଛି, ଆନ୍ଦୋଳନ କରିବାର ସମସ୍ତଙ୍କର ଏ ଦେଶରେ ସମସ୍ତଙ୍କୁ ସେ ହକ୍ ଅଛି, କିନ୍ତୁ ଦିଲ୍ଲୀ ପୋଲିସ ସହିତ ଯୋଉ ବାରମ୍ବାର ଆଲୋଚନା ହଉଥିଲା, ସେଥିରେ ଗୋଟେ କଥା ସାମ୍ନାକୁ ଆସୁଥିଲା ଯେ ଯୋଉ ରାଲି ହେବ, ଇଏ ଶାନ୍ତିପୂର୍ଣ୍ଣ ଶୈଳୀରେ ହେବ। କିନ୍ତୁ ଏ ଯୋଉ ଚିତ୍ର ଆମେ ଦେଖୁଛୁ, ଏଥିରେ ଶାନ୍ତିର ବାର୍ତ୍ତା ତ ଆସୁନି।
ଠିକ କଥା ସାର୍, ଆପଣ ଯୋଉଟା କହୁଛନ୍ତି ପ୍ରକୃତରେ ଠିକ କଥା। ଚାଷୀ କେବେ ଏମିତି ଆନ୍ଦୋଳନ କେବେ କରେନି ମୋର ଧାରଣା। ମୁଁ ବି ଗୋଟେ ଚାଷୀ। ଆମେ ବି ଆନ୍ଦୋଳନ କରୁ, ବ୍ଲକ ଘେରାଉ କରୁ, ଅଫିସ ଯାଉ, ଜିଲ୍ଲାପାଳଙ୍କ ପାଖକୁ ଯାଉ, କଥା ହଉ, ତାପରେ ସମାଧାନ ହେଇଯାଏ। ଆଜି ଗୋଟେ ଗଣତନ୍ତ୍ର ଦିବସରେ ଚାଷୀ ବାଟ କରିବାଟା ଆମକୁ ବି ବହୁତ ଲଜ୍ଜା ଲାଗୁଛି ସାର୍, ମୋର ହିସାବରେ।
ତ ବ୍ୟକ୍ତିଗତ ଭାବରେ ଆପଣ ବିଲକୁଲ ସ୍ୱାଗତ କରୁନାହାନ୍ତି ଏଭଳି ଆନ୍ଦୋଳନ?
ନା ସାର୍, ମତେ ନିଜକୁ ବହୁତ ଲଜ୍ଜା ଲାଗୁଛି। ମୁଁ ଟିଭିରେ ଦେଖୁଛି ଯେହେତୁ ମତେ ବହୁତ ଲଜ୍ଜା ଲାଗୁଛି।
ତ ଆପଣଙ୍କୁ ଲାଗୁଛି କି ଏ କୃଷକ ମାନେ କେବଳ ନୁହନ୍ତି, ଇଏ କୃଷକ ମାନଙ୍କର ନାଁ ନେଇ କିଛି ଲୋକ ଇଏ ଆନ୍ଦୋଳନକୁ ଏମିତି ହିଂସାତ୍ମକ ଆନ୍ଦୋଳନ ରୂପ ଦଉଛନ୍ତି?
ନା ସାର୍, ଏମାନେ କେବେ କୃଷକ ହେଇନଥିବେ। ଯଦି ହେଇଥିବେ, ବଡ ବଡ ଚାଷୀ ହେଇଥିବେ, ଫାର୍ମ ହାଉସ ବାଲା ସେଇଭଳିଆ ଚାଷୀ ହେଇଥିବେ। ଆମ ଭଳିଆ ଚାଷୀ ଏମାନେ ହେଇନଥିବେ ସାର୍।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଦେଶର ଯୋଉ ତୃଣମୂଳ ସ୍ତରର ଚାଷୀ, ଯେ ପ୍ରକୃତ ଅନ୍ନଦାତା, ଏମାନେ ସେମାନେ ନୁହନ୍ତି?
ନାହାନ୍ତି ସାର୍, ଏମାନେ ସବୁ ଫାର୍ମ ହାଉସ ବାଲା ଚାଷୀ ହେଇଥିବେ, ନହେଲେ ରାଜନୀତି ଆଉ ଚାଷୀ ରାଜନୀତି କରୁଥିବେ, ଚାଷ କରୁଥିବେ, ସେମିତିଆ ଚାଷୀ ହେଇଥିବେ ଏମାନେ।
ତ ଆପଣଙ୍କୁ ଲାଗୁଛି ଯେ ସରକାର ଯୋଉ କାର୍ଯ୍ୟାନୁଷ୍ଠାନ କଥା କହୁଥିଲା, ଦିଲ୍ଲୀ ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ କଥା କହୁଥିଲା ଯେ ଆବଶ୍ୟକ ପଡିବ ଯଦି ଯିଏ ଆଇନ ଭାଙ୍ଗିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, କାର୍ଯ୍ୟାନୁଷ୍ଠାନ ହବାର ବି ଆବଶ୍ୟକତା ଅଛି?
ବାଧ୍ୟରେ ସାର୍, ନହେଲେ ଦେଖନ୍ତୁ, ଗଣତନ୍ତ୍ର ଦିବସ ଏଭଳିଆ ପୁରା ଦେଶ ନିନ୍ଦିତ ସାରା ପୃଥିବୀରେ ହଉଛି ସାର୍। ଚାଷୀ ଆନ୍ଦୋଳନ କରୁ, ଆନ୍ଦୋଳନ ଆଜି 26 ତାରିଖ ନହେଲେ 27 ତାରିଖରେ ଆନ୍ଦୋଳନ ହେଇପାରିଥାନ୍ତା। ଆଉ ଥରେ ଆପଣ ବସିକି କଥାବାର୍ତ୍ତା ବି ହେଇପାରିଥାନ୍ତେ। ଆପଣଙ୍କୁ ତ ସରକାର ତ ଡାକୁଛି ବାରମ୍ବାର କଥା ହେବା ପାଇଁ, ଆପଣଙ୍କୁ ଗୁଳି ମାରୁନି। ଆପଣ ଏବେ ଗୋଟେ ଦିବସରେ ଆଜି ଏତେ ଉତ୍ସବ ପୁରା ସାରା ଭାରତ ବର୍ଷରେ ଏଇଟା ଆନ୍ଦୋଳନ କରି କଣ ଏଇଟା ଇଏ କଲେ? ସରକାର ଯଦି ଚାହିଁଥାନ୍ତା, ଏମାନେ 2-3 ଘଣ୍ଟାରେ ବି ବନ୍ଦ କରିଦେଇ ପାରିଥାନ୍ତା ଆନ୍ଦୋଳନ ଗୁଳି ଫୁଳି କରି। ଚାଷୀ ସରକାର ତ ଚାହୁଁଛନ୍ତି ଆସ ଡିସ୍କସନ କରିବା, ଆସ ବସୁ, ତ ଏମାନେ ଆସୁନାହାନ୍ତି। ଏମାନେ ଚାଷୀ ନୁହନ୍ତି ସାର୍, ଏମାନେ ସବୁ ଫାର୍ମ ହାଉସ ଆଉ ଚାଷୀ କମ ପଲିଟିସିଆନ ଏମାନେ।
ଆପଣଙ୍କୁ ଲାଗୁଛି ଏ ଦୋମୁହାଁ ନୀତି? କାରଣ ସରକାରଙ୍କ ସହିତ ବାରମ୍ବାର ଚାଷୀମାନେ ଆଲୋଚନା କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଫଳ ବାହାରୁ ନଥିଲା। ଦିଲ୍ଲୀ ପୋଲିସ ସହିତ ବି ଆଲୋଚନା କଲେ ଏବଂ ଗୋଟେ ପଏଣ୍ଟରେ ସମସ୍ତେ ରାଜି ହେଲେ, ଠିକ ଅଛି, ରାଲି ଆପଣମାନେ କରନ୍ତୁ, ରୁଟ୍ ଏବଂ ସମୟ ଆମେ କହିବୁ, ଦିଲ୍ଲୀ ପୋଲିସ କହିଲା ଏବଂ ଚାଷୀମାନେ ମାନିଲେ ଯେ ଠିକ ଅଛି, ଆମେ ହିଂସାର ପନ୍ଥାକୁ ନ ଯାଇ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। କିନ୍ତୁ ଯୋଉ ଚିତ୍ର ଆସୁଛି, ଏଥିରୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଏ ଦୋମୁହାଁ ନୀତି। ଏଇ ନୀତି ଆଧାରରେ ଯଦି ସେମାନେ ସରକାରଙ୍କ ସହିତ ଆଲୋଚନା କରୁଥାନ୍ତି, ତାହେଲେ ଫଳ କେମିତି ବାହାରିବ? ଆମେ କେମିତି ଆଶା କରିବା ଯେ ଫଳ ବାହାରିବ?
ସେ ତ ଆମକୁ ବି ଚିନ୍ତା, ଆମେ ଛୋଟ ଚାଷୀ, ଆମକୁ ଚିନ୍ତା ଲାଗୁଛି ସାର୍। ଏମାନେ ଯୋଉ ଏ ପ୍ରକାର ବାତାବରଣ ସୃଷ୍ଟି କଲେଣି ଦିଲ୍ଲୀରେ, ସାରା ପୃଥିବୀରେ ବଦନାମ ହଉଛି ଚାଷୀ। ଆମେ ବଦନାମ ହଉଛୁ, ସେମାନଙ୍କର କିଛି ନାହିଁ। ସେମାନଙ୍କର ତ ସେମାନେ 6 ବର୍ଷ ବସିଲେ ସେମାନେ ଖାଇବା ପାଇଁ ଅଛି ସାର୍। ଆମେ ଚାଷୀ ଜିଲ୍ଲାପାଳ ଅଫିସ ଯାଇ ଗଲେ ବି ଆମକୁ 5 ଦିନ ଚିନ୍ତା କରିବାକୁ ପଡୁଛି କି ଗାଡି ଗୋଟେ ଭଡା କରି 5ଟା ଚାଷୀ ଯିବାକୁ। ସେମାନେ ମାସ ମାସ ରହୁଛନ୍ତି ବୋଲେ କଣ ତାଙ୍କ ଭିତରେ ଚାଷ ମୁଁ ଯାହା ଭାବୁଛି ସାର୍।
ନାଇଁ, ଆପଣଙ୍କୁ ଗିରୀଶ ବାବୁ ଲାଗୁଛି କି ବର୍ତ୍ତମାନ ଏଇ ଯୋଉ ବାର୍ତ୍ତା ଆଜି ଗଲା, ଇଏ ଯୋଉ ହିଂସାତ୍ମକ ଆନ୍ଦୋଳନ ପନ୍ଥା, ଏଥିରେ ଜଣଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସୁଛି, ବ୍ୟାରିକେଡ ଭାଙ୍ଗିବା, ଲାଲକିଲ୍ଲା ଉପରେ ଚଢିବା, ଏ କଥା ଯୋଉ ଚିତ୍ର ସବୁ ସାମ୍ନାକୁ ଆସୁଛି, ଗୋଟେ ଭୁଲ ବାର୍ତ୍ତା ଦେଲା ଦେଶକୁ। ଚାଷୀଙ୍କ ସମର୍ଥନରେ ଯୋଉ ଗୋଟେ ଭାବନା ଦେଶ ଭିତରେ ଜାଗ୍ରତ ହଉଥିଲା, ଇଏ ପରବର୍ତ୍ତୀ ସମୟରେ ବୁମେରାଙ୍ଗ ହବ ଏବେ ଲୋକ ଚାଷୀଙ୍କର ହାତ ଛାଡ଼ିଦେବେ, ସରକାରଙ୍କ ସାଥିରେ ଆସିବେ?
ସେଇଟା ବହୁତ ଦୁଃଖର ବିଷୟ, ଜଣଙ୍କର ପ୍ରାଣ ଗଲା, ସେଇଟା ତ ବହୁତ ଦୁଃଖ ବିଷୟ। ସେଇଟା ବି
ବୋଧେ ଫୋନ ଲାଇନଟି କଟି ଯାଇଛି। ଗିରୀଶ ଚନ୍ଦ୍ର ତ୍ରିପାଠୀ ଥିଲେ କୃଷକ ନେତା ଏବଂ ତାଙ୍କର କହିବା କଥା ଯେ ଆମକୁ ବଡ ଲଜ୍ଜା ଲାଗୁଛି ଏ ଚିତ୍ର ଯାହା ଆମେ ଟେଲିଭିଜନ ମାଧ୍ୟମରେ ଦେଖୁଛୁ। ଆମେ କେବେ ବି ଆଶା କରିନଥିଲୁ ଯେ ଏମିତି କିଛି ଘଟିଯିବ ବୋଲି। କାରଣ ଆନ୍ଦୋଳନ ଠିକ ଅଛି, ଯଦି ଆମେ ଆଇନକୁ ବିରୋଧ କରୁଛେ, ଦେଶ ଆମକୁ, ଆମର ସମ୍ବିଧାନ ଆମକୁ ସେ ହକ୍ ଦେଇଛି ଆନ୍ଦୋଳନ କରିବାର, କିନ୍ତୁ ଯୋଉ ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସୁଛି, ଏ ବଡ ଦୁଃଖଦାୟକ ବିଡ଼ମ୍ବନାର ବିଷୟ।